ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 7 ତାରିଖ ମଙ୍ଗଳବାର। ଆଜି ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅଛି ଦିନ 4ଟା 27 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଥିବାରୁ ମକର ରାଶି ଟିକେ ସତର୍କ ଅବଲମ୍ବନ କରିବେ। ରାହୁକାଳ ଅଛି ଦିନ 2ଟା 40ରୁ ଦିନ 4ଟା 2 ଭିତରେ। ଏହି ସମୟ ଭିତରେ କୌଣସି ଆମେ ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ ଦିନଠାରୁ ରାତି ପର୍ଯ୍ୟନ୍ତ। ତାରି ଭିତରେ କ'ଣ ହେବ ଆଜି ନା, ଯଦି ପୁଷ୍କର ଦୋଷ ଲାଗୁଛି, କୃଷି ହାନି ହେବାର ଯୋଗ ଅଛି। କ'ଣ କରିବା ପ୍ରତିକାର ନା, ଆମେ ପୁଷ୍କର ଶାନ୍ତି କରି କିଛି ଭୂମି ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ, ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଲାଉ ମଧ୍ୟ ତା ସହିତ ଖାଇବା ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ମହାପ୍ରଭୁଙ୍କର ବେଶ। ଦର୍ଶକ ବନ୍ଧୁ, ଯେତେବେଳେ ଓଢ଼ଣୀ ଷଷ୍ଠୀ ଆସିଲା, ଓଢ଼ଣୀ ଷଷ୍ଠୀରୁ ଆରମ୍ଭ ହେଇ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରନ୍ତି। ଏମିତି ଦିଅଁ ଜଗତରେ କେଉଁଠି ନାହିଁ। ଯାହା ମଣିଷ କରନ୍ତି ତାହା ମଧ୍ୟ ଭଗବାନଙ୍କ ପାଖରେ ପରିଲକ୍ଷିତ ହୁଏ। କାହିଁକି ନା ସେ ଭାବନ୍ତି ମଣିଷଙ୍କ ପ୍ରତ୍ୟେକ ଭିତରେ ସିଏ, ଏ ମଣିଷ ତୁମେ ଯାହା ଭାବୁଛ ମୁଁ ମଧ୍ୟ ସେୟା ମୋ ପାଖରେ ଅଛି। ଠିକ୍ ସେମିତି ମହାପ୍ରଭୁ କ'ଣ କରନ୍ତି? ଲୀଳା କରନ୍ତି। ଇଏ ଯେଉଁ ଶୀତ ବସ୍ତ୍ର ପ୍ରଭୁ ପିନ୍ଧନ୍ତି ପ୍ରତ୍ୟେକ ଦୈନିକ, ଆମର ଯେମିତି ଅଲଗା ଅଲଗା ଅଛି, ଆଜି ଗୋଟେ ପିନ୍ଧିବା, ଆଉ 7 ଦିନ ପରେ ଆଉ ଗୋଟେ ପିନ୍ଧିବା, ସକାଳେ ଗୋଟେ ପିନ୍ଧିଛନ୍ତି ତ ସନ୍ଧ୍ୟାବେଳେ ଆଉ ଗୋଟେ ଘୋଡ଼ି ହେବା, ଯେମିତି ଆମର ଅଛି, ମହାପ୍ରଭୁଙ୍କର ସେମିତି 7 ବାରରେ ମଧ୍ୟ 7 ପ୍ରକାର ସିଏ 7ଟି କଲର ସହିତ ସିଏ ତାଙ୍କର ଶୀତ ବସ୍ତ୍ର ପରିଧାନ କରିବେ କେଉଁ ଦିନ କେମିତି। ଆଜି ଯେହେତୁ ମଙ୍ଗଳବାର, ବିଶେଷ କରି ପୌଷ ମାସର ଯେଉଁ ମଙ୍ଗଳବାର ଅଛି, ସୋମବାର କେଉଁ କଲର, ମଙ୍ଗଳବାର କେଉଁ କଲର, ବୁଧବାର, ଇଏ ପୁରା 7 ବାରରେ ଅଲଗା ଅଲଗା ଅଛି। ତେଣୁ ଯେହେତୁ ଆଜି ପୌଷ ମାସର ଶୁକ୍ଳପକ୍ଷର ମଙ୍ଗଳବାର ରହିଛି, ମହାପ୍ରଭୁ ଆଜି 12 ପଟିଆ ଘୋଡ଼ ଲାଗି, ମହାପ୍ରଭୁ ଆଜି 12 ପଟିଆ ଯେଉଁ ଘୋଡ଼ ଲାଗି ଅଛି ଶୀତବସ୍ତ୍ର, ମହାପ୍ରଭୁ ଆଜି ଘୋଡ଼ି ହେବେ। ଇଏ ପ୍ରଭୁଙ୍କର ଆମ ଭଳି ଭିନ୍ନ ଭିନ୍ନ ବାରରେ ଭିନ୍ନ ଭିନ୍ନ ପିନ୍ଧିବାର ତାଙ୍କର ମଧ୍ୟ ଇଏ ହେଉଛି ସଉକ। ସମସ୍ତେ ମଧ୍ୟ ଜାଣନ୍ତି ମହାପ୍ରଭୁ ଲୀଳାମୟ, ସେ ଲୀଳା କରନ୍ତି। ତେଣୁ ଆଜି 12 ପଟିଆ ଘୋଡ଼ ଲାଗି ପ୍ରଭୁ ଘୋଡ଼ି ହେଇକିରି ସେ ବେଶରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ତାଙ୍କର ଭକ୍ତ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଶରୀରରେ ଅସୁସ୍ଥତା ଦେଖାଦେବ। ଶରୀର ଅଛି ମାନେ ରୋଗ ତ ନିଶ୍ଚିତ ରହିବ, କିନ୍ତୁ ତା ପୂର୍ବରୁ ଆମେ ଯଦି ଠିକ୍ ଠିକ୍ ଦିନଚର୍ଯ୍ୟା ପାଳନ କରୁଥିବା, ରହିବା, ଶୋଇବା, ଖାଇବା, ଉଠିବା, ଆମମାନେ ଚାଲିଚଳନକୁ ଠିକ୍ ରଖୁଥିବା, ତାହେଲେ ଆମ ଭିତରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ବୃଷ ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। ସମସ୍ତେ ଚାହାନ୍ତି ମୋର ଆଉ ଆୟ ଟିକେ ବୃଦ୍ଧି ହେଉ, ମୁଁ ଟିକେ ଅଧିକ ପଇସା ପାଏ, ଟିକେ ଭଲରେ ଚଳେ, କିନ୍ତୁ ସମସ୍ତଙ୍କ ପାଇଁ ସେଇଟା ସମ୍ଭବ ହୁଏନି। କିନ୍ତୁ କେଉଁ କେଉଁ ଦିନ ଏମିତି ଚାରି ଚାରି ଲାଗିଯାଏ। ଆଜି ଯେମିତି ବୃଷ ରାଶିର ଆୟ ବୃଦ୍ଧିର ଯୋଗ ଅଛି। ମିଥୁନ ରାଶିର ମଧ୍ୟ କେଉଁ କମ୍ ନାହିଁ, ଆଜି ଧନପ୍ରାପ୍ତିର ଯୋଗ ଅଛି ମିଥୁନ ରାଶି ପାଇଁ। କର୍କଟ ରାଶିରେ ଆଜି ପିତାଙ୍କ ପାଇଁ ଟିକେ ଦୁଃଖ, ବାପାଙ୍କ ପାଇଁ ହୁଏତ ବାପାଙ୍କର ଦେହ ଅସୁସ୍ଥ ହେଇପାରେ। ଆପଣ ଯିଏ ବାପାଙ୍କୁ ଭଲ ପାଆନ୍ତି, ପିତାଙ୍କର ଯିଏ ସୁପୁତ୍ର, ଯଦି ବାପାଙ୍କର ଦେହ ଖରାପ ହେଲା ଟିକେ ଦୁଃଖ, ନଚେତ ବାପା ଯଦି ଦୂରରେ ଅଛନ୍ତି, ଆଜି କ'ଣ କିଛି ଖବର ଆସିନି, ସେଥିପାଇଁ ମଧ୍ୟ ମନ ଭିତରେ ଦୁଃଖ ଆସିପାରେ। ସିଂହ ରାଶିରେ ଆଜି ଅଗ୍ନି ଭୟ ରହିବ। ଆପଣ ସବୁବେଳେ ମନେ ରଖିଥିବେ, ଯେଉଁଠି ବି ବସୁଛନ୍ତି ଆଗେ ଇଲେକ୍ଟ୍ରିକ୍ ଠିକ୍ଠାକ୍ ଦେଖୁଥିବେ, ଗ୍ୟାସ୍କୁ ବି ଠିକ୍ଠାକ୍ ଦେଖୁଥିବେ, ଯେମିତି କୌଣସି ଅଗ୍ନି ଭୟ। ଆଜିକାଲି ତ ଅଧିକା ଆଉ ଚାଳ ଛପର ଘର ନାହିଁ, କୋଠା ଘର ହେଲାଣି, ତଥାପି ମଧ୍ୟ ଅଗ୍ନି ଭୟ ନ ରହୁ, ତା ପାଇଁ ଆମେ ସତର୍କତା ଅବଲମ୍ବନ କରିବା। କନ୍ୟା ରାଶିରେ ଆଜି ଅର୍ଥ ଲାଭ, ଆପଣଙ୍କୁ ମଧ୍ୟ ଅର୍ଥ ଲାଭର ଯୋଗ ଅଛି। ତୁଳା ରାଶିରେ ସନ୍ତାନ ପାଇଁ ଆଜି ମନ ବ୍ୟାକୁଳିତ ହେବ, ବ୍ୟଥା ଟିକେ ରହିବ, ମନ ଆଜି ଚଳଚଞ୍ଚଳ ହେବ। ବିଛା ରାଶିରେ ଅର୍ଥ ହାନି ହେଇଯିବ ଆପଣଙ୍କର। ଧନୁରାଶିରେ ଆପଣ ଠକାମିର ଶିକାର ହେବେ, ଆଜି ଠକରେ ପଡ଼ିଯିବେ ଟିକେ।
ମକର ରାଶିରେ ଆଜି ଆପଣଙ୍କର ଅଶାନ୍ତି ଦୂର ହେବ। କୁମ୍ଭ ରାଶିରେ ନୂତନ ଆୟ ବୃଦ୍ଧିର ଯୋଗ ରହିବ। କେଉଁଠୁ ମୁଁ ଅଧିକ ପଇସା ଟିକେ ଆଣିପାରିବି, ଯେଉଁ ଲାଇନ୍ରେ ଯାଇଛି ନା ଆଉ ଗୋଟେ ଲାଇନ୍କି ଯାଇକରି ରୋଜଗାର କରିବେ। ମୀନ ରାଶିରେ ଆଜି ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।